ମେଘନାଦ ପାଚେରୀର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। କେଉଁ ସ୍ଥାନରେ ପାଣି ଝରୁଛି ଏବଂ ସମସ୍ୟା କେଉଁଠି ରହିଛି, ସେ ନେଇ ଅନୁଧ୍ୟାନ କରିଛନ୍ତି। ଏସ୍ଆଇ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସଂରକ୍ଷଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ। ପାଚେରୀରେ ଲାଗିଥିବା ଶିଉଳିଗୁଡ଼ିକ ମଧ୍ୟ ଛଡ଼ାଯିବ। ଗତବର୍ଷ ଏହାର ମରାମତି କାର୍ଯ୍ୟ ଏଏସ୍ଆଇ କରିଥିଲା। ଆନନ୍ଦ ବଜାର ଭିତରେ କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି, ତାର ଅନୁଧ୍ୟାନ କରାଯାଉଛି। ଏଏସ୍ଆଇ ଦ୍ୱାରା ଖୁବ୍ ଶୀଘ୍ର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ। ଅନ୍ୟପଟେ ମେଘନାଦ ପାଚେରୀ ସ୍ଥାୟୀ ସଂରକ୍ଷଣ ଏବଂ ମରାମତି ପାଇଁ ଦାବି କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ।
ଏଇଟା ତ ଆଗରୁ ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଡ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି। ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ଏହାର ଗୋଟେ ସ୍ଥାୟୀ ସମାଧାନ ନିହାତି ଭାବରେ ହେବା ଦରକାର। ଏ ଗୋଟେ ଏମିତି ନଥା ପଇଲା ଭଳିଆ କାମ କରିବାଟା ଉଚିତ ନୁହେଁ, କାହିଁକିନା ନିଶ୍ଚିତ ଭାବରେ ଯଦି ପାଣି ଦେଲା, ନିଶ୍ଚୟ ଫାଟ ସୃଷ୍ଟି ହେବ ଆଉ ପୁଣି ଭିତରକୁ ମଧ୍ୟ ସେ ଖରାପ ହେବ। କିନ୍ତୁ ଆମେ ନିଶ୍ଚିତ ଚିନ୍ତା କରିବା। ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବା ମୁଖ୍ୟ ପ୍ରଶାସନକୁ ଯେ ସେ ନିଶ୍ଚିତ ଭାବରେ ଏକୁ ଗୁରୁତ୍ୱର ସହ କେମିତି ଗ୍ରହଣ କରିକି ଏହାର ନିରାକରଣ କରିବା ପାଇଁ।
ସେଇ ଯେଉଁ ରାସାୟନିକ ପ୍ରଲେପ ଦେଇଛନ୍ତି, ସେ ରାସାୟନିକ ପ୍ରଲେପର କିଛି ଭୁଲ ଅଛି କି? ଦୁର୍ବଳ ମାନର ରାସାୟନିକ ପ୍ରଲେପ ଦିଆହେଇଛି କି ନା ବିଶେଷଜ୍ଞମାନଙ୍କର କିଛି ପରାମର୍ଶ ବା ଆଦେଶ ତାଙ୍କର ଖରାପ ନିର୍ଦ୍ଦେଶ ରହିଛି ବା ଭୁଲ, ସେଇଟା ନିମ୍ନମାନ କି ଉଚ୍ଚମାନ, ସେଇଟା ତ ଆମେ କହି ହେଉନି। ଯେହେତୁ ପାଣିଟା ଝରୁଛି ଆଉ ଶିଉଳି ହେଇଗଲାଣି, ମାନେ ଅବହେଳାର ଚରମ ସ୍ତରରେ ପହଞ୍ଚିଗଲାଣି। ଧୀର ପାଣି ପଥର କାଟେ ବୋଲି ଲୋକ କଥା ରହିଛି। ପଥରକୁ କାଟିକି ପାଣି ବାହାରୁଛି, କିନ୍ତୁ ପଥରକୁ ଯୋଉ ପଟୁ ପାଣି ପଶୁଛି, ଭିତର ପଟୁ ପଶୁଛି। ତେଣୁ ଭିତର ପଟୁ ତାକୁ ଯେତେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ନ କରାହେଇଛି, ବାହାର ପଟୁ କେତେ ରାସାୟନିକ ପ୍ରଲେପ ଦେଲେ ମଧ୍ୟ ତାକୁ ରୋକି ପାରିବନି। ଏହା ପ୍ରମାଣିତ କରୁଛି ବର୍ତ୍ତମାନ।